ସେ ପେସେଣ୍ଟ ଯେତେବେଳେ ରିସିଭ୍ ହେଲା, ଷ୍ଟେବଲ୍ ଥିଲା, ତାର ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା। ଆଉ ବର୍ତ୍ତମାନ କିନ୍ତୁ ସେ ବେଡ଼୍ରେ ନାହିଁ। ସିଏ ଏସ୍ଆଇ ଥିଲେ।
ପୋଲିସ।
ହଁ, ପୋଲିସ ଏସ୍ଆଇ।
ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ବେଡ୍ରୁ କୁଆଡ଼େ ଗଲେ ଗୁରୁତର ଲେଡି ସବ୍ ଇନ୍ସପେକ୍ଟର? ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରୁ ଡିସଚାର୍ଜ ନ ହୋଇ ଏବେ କେଉଁଠି ଅଛନ୍ତି ପୋଲିସ ମ୍ୟାଡାମ? ଚର୍ଚ୍ଚା ହେଉଛି, 24 ତାରିଖ ବିଳମ୍ବିତ ରାତିରେ ସଇଁତଳାସ୍ଥିତ ଏହି ଭଡ଼ା ଘରେ ରହୁଥିବା ସଇଁତଳା ଥାନାର ଲେଡି ସବ୍ ଇନ୍ସପେକ୍ଟର କାଜଲ ବାଗ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାତି ପ୍ରାୟ 1 ବେଳେ ଏହି ଘରୁ ଶୁଭିଥିଲା ପାଟିତୁଣ୍ଡର ଶବ୍ଦ। ଆବାଜ ଶୁଣି ଉଠି ପଡ଼ିଥିଲେ ପାଖ ପଡ଼ୋଶୀ। ଆଉ ଏହାର କିଛି ସମୟ ପରେ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଅସୁସ୍ଥ ଅବସ୍ଥାରେ ସଇଁତଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସଇଁତଳା ଥାନାରୁ ଦୁଇ ମହିଳା କର୍ମଚାରୀ ତାଙ୍କୁ ତୁରନ୍ତ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ରାତି 1:10ରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏସ୍ଆଇ କାଜଲ ବାଗ। ଇଏ ସଇଁତଳା ମେଡିକାଲର ଆଉଟ୍ ପେସେଣ୍ଟ ରେଜିଷ୍ଟରର ନକଲ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ଅଛି, ମଶାମରା ଲିକ୍ୱିଡ ପିଇ ବିଷକ୍ରିୟାରୁ ଗୁରୁତର ହୋଇଛନ୍ତି ମହିଳା ଏସ୍ଆଇ। ତେଣୁ ରାତି 1:20ରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତୁରନ୍ତ ରେଫର କରିଥିଲେ ସଇଁତଳା ମେଡିକାଲ କର୍ତ୍ତୃପକ୍ଷ। ଏପଟେ ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ରେକର୍ଡ କହୁଛି, 24 ତାରିଖ ରାତି 2:50ରେ ଏଠାରେ ଭର୍ତ୍ତି ହୋଇଥିଲେ ମହିଳା ପୋଲିସ ଅଧିକାରୀ। କିନ୍ତୁ ସକାଳ ହେବା ବେଳକୁ ସେ ବେଡ୍ରେ ନଥିବା ଜାଣିବାକୁ ପାଇଥିଲେ ମେଡିକାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ବଢୁଛି ସସ୍ପେନ୍ସ।
ଆମକୁ ମହାରଣା ଆଜ୍ଞା ଉଠାଲେ।
କେତେ ବଜେ ଏଇଟା?
1 ବଜେ ରାତି। ଆଉ ଉଠୁନ୍, ବାହାରକେ ଟିକେ ଆସୁନ୍ ବୋଇଲେ। ଆଉ ଆଜ୍ଞା ଆସୁନ ବାହାରକେ ଯେନ୍ତା ସେ ସିଢ଼ି ଆଣିଲେ, ଇନେ ପକାଲେ ଆଜ୍ଞା, ଆରୁ ଉପରକେ ଚଢ଼ିଲେ, ଆରୁ ଭିତରୁ କବାଟ ଦିଆହେଇଥିଲା, ସେଟା ଆଜ୍ଞା ଉଠାଇ ଖୋଲିଲେ ଆରୁ ସେ ଝିଅକେ ଆଣିଲେ।
ଆଚ୍ଛା, କେନ୍ତା ଅବସ୍ଥାରେ ଥିଲେ ସେ ଝିଅଟା, ଏସ୍ଆଇ ଯିଏ ଅଛନ୍ତି?
ସେ ଝିଅ ଇଟା ତାଙ୍କର ବାଲାନ୍ସ ନେଇଥାଇ, ଆରୁ ଆଗକେ ମୁଜି ଦେଇଥାନ୍, ଆରୁ ଦୁଇଟା ଦିଦି ଧରିକି ନଉଥାନ୍।
ଏବେ ଯେହେତୁ ସେ ବେଡ଼୍ରେ ନାହାନ୍ତି, ଆମକୁ ଗୋଟେ ଇନଫର୍ମେସନ୍ ଦେବାକୁ ପଡ଼ିବ ଏବେ ବେଡ଼୍ରେ ନାହାନ୍ତି ବୋଲିକି, କାରଣ ବର୍ତ୍ତମାନ ବି ନାହାନ୍ତି। ସେ ରାଉଣ୍ଡ ବେଳେ ବି ନଥିଲେ, ବର୍ତ୍ତମାନ ବି ନାହାନ୍ତି।
ପ୍ରଶ୍ନ ଉଠୁଛି, ଗୁରୁତର ଅବସ୍ଥାରେ ଥାଇ ମଧ୍ୟ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲ ବେଡ୍ରୁ କୁଆଡ଼େ ଉଭାନ ହୋଇଗଲେ ମହିଳା ପୋଲିସ ଅଧିକାରୀ? ତାଙ୍କୁ ରାତି ଅଧିଆ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ନା ଘଟଣା ପଛରେ ରହିଛି ଆଉ କିଛି ରହସ୍ୟ? ଏସବୁ ଭିତରେ ବଲାଙ୍ଗୀର ଏସ୍ଡିପିଓଙ୍କ ବୟାନ ଏ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ଲେଡି ଅଫିସର ଜଣକ ମେଡିକାଲରେ ଚିକିତ୍ସାଧୀନ ଥିବା ଏସ୍ଡିପିଓ କହୁଥିବା ବେଳେ ଏପଟେ ସମ୍ପୃକ୍ତ ମହିଳା ଅଧିକାରୀ କିନ୍ତୁ ଆଦୌ ବେଡ୍ରେ ନଥିବା କଥା କହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏପରିକି ତାଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦିଆଯାଇଥିବା କହିଛନ୍ତି ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଇନଚାର୍ଜ ସୁପରିଟେଣ୍ଡେଣ୍ଟ।
ଦେଖନ୍ତୁ, ସେ ମେଡ଼ିକାଲରେ ହିଁ ଥିଲେ, ମେଡ଼ିକାଲରେ ଥିଲେ ଏବଂ ମେଡ଼ିକାଲରେ ହିଁ ତାଙ୍କର ସେ ଏବେ ବି ଥିଲେ ଆଉ ତାଙ୍କର ଡିସଚାର୍ଜ ହେଇନାହାନ୍ତି, କିନ୍ତୁ ଅଛନ୍ତି। ଆଉ ତାଙ୍କର ଟେଷ୍ଟ ରିପୋର୍ଟ ଗୁଡ଼ାକ ଠିକ୍ ଆସିଛି।
ସେଠି ଯାଇକି ଆଜି ଭିଜିଟ୍ ଗୋଟେ କଲି। ସେଇଠି ସେ ଆକ୍ଚୁଆଲି କାଲି ଯେତେବେଳେ ଡକ୍ଟର ରାଉଣ୍ଡରେ ଆସିଲେ, ସକାଳେ ରାଉଣ୍ଡ ହୁଏ, ରାଉଣ୍ଡରେ ଆସିଲେ ସେ ବେଡ଼୍ରେ ନଥିଲେ, ମାନେ ତାଙ୍କର ଯେଉଁ ଜାଗାରେ ଥିଲେ ସେ ନଥିଲେ। ତାପରେ ପୁଣି ଆଉଥରେ ପୁଣି 1:30 ବେଳକୁ ସେମାନେ ଗୋଟେ 1:30 ଭିତରେ ଦେଖିଛନ୍ତି, ସେଠି ବି ନଥିଲେ, ପେସେଣ୍ଟ ଆବସେଣ୍ଟ ଥିଲା। ତାଙ୍କର ମେନସନ୍ କରାହେଇଛି ସବୁ ସେ ଟାଇମ୍ରେ ନାହାନ୍ତି ବୋଲିକି। ସନ୍ଧ୍ୟାବେଳକୁ ପୁଣି ରାଉଣ୍ଡ ଦେଇଛନ୍ତି, ସନ୍ଧ୍ୟାବେଳେ ବି ସେ ନାହାନ୍ତି, ଆରାଉଣ୍ଡ 6:30 ବେଳକୁ ନାହାନ୍ତି। ତ ତାପରେ ସେମାନେ ପୋଲିସ ଇନଫର୍ମେସନ୍ ଦେଇଛନ୍ତି।
ଏଣେ ଯଦି ମହିଳା ଏସ୍ଆଇ ସୁସ୍ଥ ହୋଇ ଫେରିଛନ୍ତି, ତେବେ ଆତ୍ମହତ୍ୟା ଉଦ୍ୟମ ଅପରାଧରେ ତାଙ୍କୁ କାହିଁକି ଗିରଫ କରିନାହିଁ ପୋଲିସ? ତାଙ୍କୁ ଆତ୍ମହତ୍ୟା ପାଇଁ କିଏ ଉସ୍କେଇଛି କି? ଯଦି ହଁ, ତେବେ ସେ ବ୍ୟକ୍ତି କିଏ?
ସେ ଯଦି ଆତ୍ମହତ୍ୟା ଉଦ୍ୟମ କରୁଛନ୍, ତାଙ୍କ ନାଁରେ ଆଇପିସିର 309 ଧାରାରେ କେସ୍ ହେବା ଏବଂ ତାଙ୍କୁ ଯଦି ଆତ୍ମହତ୍ୟା କରବା ଲାଗି କିଏ ଉକସେଇଥିବେ କିମ୍ବା ସେ କାରଣ ହେଇଥିବେ, ଏବେଟ୍ କରିଥିବେ ଅଫେନ୍ସକେ, ତାଙ୍କ ନାଁରେ 306 ଆଇପିସିରେ ମୋକଦ୍ଦମା ହେଇପାରବା। ଡାକ୍ତରଖାନାରେ ଆଡମିଟ୍ କରିଛନ୍, ସେନୁ ଯଦି ପୋଲିସକେ ବିନା ଇଣ୍ଟିମେସନରେ ସେ ପଳେଇଗଲେ, that itself is an offence, କାରଣ ସେ ପୋଲିସ କଷ୍ଟଡିରୁ ପଳେଇଗଲେ ବୋଲି ଧରାଯିବା।
ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଭାବରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପୋଲିସ ମ୍ୟାଡ଼ାମ ଗାୟବ। ହେଲେ ବିଭାଗୀୟ ବାବୁ କହୁଛନ୍ତି ହସ୍ପିଟାଲରେ ଅଛନ୍ତି, ଡାକ୍ତର କହୁଛନ୍ତି ଖୋଜି ପାଉନୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।